अरे अरे अरे, क्या कर रहे हो? ये क्या कर रहे हो? लेट जाओ। नहीं नहीं, उसकी गोद में लेट जाओ, कुछ नहीं कहेगी। मैं भी कुछ नहीं कहूंगा।
ଗୋଲାପ ଜାମୁନର ପ୍ରାଇସ୍ ହେଉଛି 1.75 dirhams। ମାନେ ଗୋଟେ ରୋଜ୍ର ଦାମ ହେଉଛି। ଛୋଟିଆ ଛୋଟିଆ ବନ୍ଧାକୋବି ଟାଇପ୍ସ। ମୁଁ ବି ଅରେଞ୍ଜ ହେଇଯାଉଛି ତା ସାଙ୍ଗେ।
कोई सेंस है इस बात की?
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସରି, ଏବେ ତ ଆଫ୍ଟରନୁନ୍ ହେଇଯାଇଛି, ତାଠୁ ବେଟର୍ ଅଛି। ହାଇ ସାଙ୍ଗମାନେ, ନମସ୍କାର ଏବଂ welcome back to my new video. ତ ଏବେ ବହୁତ ଲେଟ୍ ହେଇସାରିଲାଣି। ଆଜି କ'ଣ ହେଇଛି କି ସକାଳୁ ଆମେ ଉଠିକି, ଶୋଇକି, ଆଉ ଥରେ ଉଠିକି, ତାମାନେ ସେଇଭଳିଆ ଚାଲିଥିଲା। ତାପରେ କାମ ସବୁ ଝଡ଼ାଝଡ଼ି, ଘର ଝଡ଼ାଝଡ଼ି, ନୂଆ ଆସିଛୁ। ଏବେ 12ଟା ବାଜି ସାରିଲାଣି। 12ଟାରେ ମାନେ ମୁଁ ଗାଧେଇଲି ଯାଇକି, ଏବେ ରେଡ଼ି ହେଇକି ବସିଛି ଗାଧେଇ ସାରିକି। ତାପରେ ପୁଣି ଆଉ ସ୍ପେଶାଲ କଥା ଏଇଟା ହେଉଛି କି ମୋର ରୋଷେଇ ବାସେଇ କିଛି ନାହିଁ। କାହିଁକିନା ରୋଷେଇ କ'ଣ ପାଇଁ ନାହିଁ? କାହିଁକି ଗ୍ୟାସ୍ ତ ଲାଗିସାରିଛି। ଆପଣମାନେ କହିବେ ଆଉ ରୋଷେଇ କ'ଣ ପାଇଁ କରୁନି? କାହିଁକିନା ଗ୍ୟାସ୍ର କନେକ୍ସନ୍ ଦିଆହେଇନି। ଏଠି ସବୁ ସିଷ୍ଟମ୍ ଅଲଗା। ଗ୍ୟାସ୍ କନେକ୍ସନ୍, ପାଣି କନେକ୍ସନ୍ ସବୁ ଗଭର୍ଣ୍ଣମେଣ୍ଟ ଦେବ ଆଉ ଅର୍ଗାନାଇଜେସନ୍ ଅଛି, ସେମାନେ ଆସିକି କନେକ୍ସନ୍ ଦେଇକି ଯିବେ। ତ ଆମ ଅନର୍ ସେ ପଠେଇବେ ତାଙ୍କର, ଆଉ ସେଗୁଡ଼ା ବିଲ୍ ଆସିବ, ୱାଟରର ବିଲ୍ ଆସିବ, ଇଲେକ୍ଟ୍ରିସିଟି ବିଲ୍ ଆସିବ, ଗ୍ୟାସ୍ ବିଲ୍ ବି ଆସିବ। ତ ସବୁକିଛି ଆସିବ ଧୀରେ ଧୀରେ ୱାନ୍ ମନ୍ଥ ପରେ ସେଗୁଡ଼ା। ତ କନେକ୍ସନ୍ ଯେହେତୁ ଦିଆହେଇନି, କନେକ୍ସନ୍ରେ ତାଙ୍କର କହିଲେ ୱିକେଣ୍ଡ ଚାଲିଛି। ୱିକେଣ୍ଡ ହେଉଛି ତାଙ୍କର, ପୂର୍ବରୁ ବୋଧେ ଥିଲା ସଟରଡେ ସଣ୍ଡେ ଥିଲା, ଏବେ ଚେଞ୍ଜ କରିଦେଇଛନ୍ତି ଫ୍ରାଇଡେ ସଟରଡେ। ତ ସକାଳୁ ଉଠି ବି ନଥାନ୍ତି ମୁଁ, କାହିଁକିନା ମୋତେ ଥଣ୍ଡାଟା ଟିକେ ବେଶୀ ହେଇଥିଲା। ତଥାପି ଗୋଟେ ମୋର ଅର୍ଡ଼ର ଆସିଲା, ମୁଁ ମଗେଇଥିଲି ଗୋଟେ ଡ୍ରେସ୍ ଶୁଖେଇବା ପାଇଁ। ଏଇଠି କ'ଣ ତାର ବାଡ଼ ତ ଲଗେଇ ହେବନି ବାଲକୋନିରେ। ଆଉ ଦେଇକି ତାପରେ ୱାସିଂ ମେସିନ୍ ପଛରେ ପଡ଼ିଲୁ। ନୂଆ ୱାସିଂ ମେସିନ୍, ମୋତେ ଚଲେଇବାର କିଛି ଆଇଡ଼ିଆ ନଥିଲା। ଆଉ ତାର ବୁକ୍ସ ଗୁଡ଼ା ବି କିଏ ଆସିଲେ, ୱାସିଂ ମେସିନ୍ ନେଇକି ଆସିଲେ, ତାକୁ ମାନେ ସେଟ୍ କରିଦେଲେ କେଉଁଠି କ'ଣ ଲାଗିବ ଆଉ ପଳେଇଲେ। ଆଉ ସେତେବେଳେ ମୁଁ ଥିଲିନି ବି ଘରେ କି ତାମାନେ ମୁଁ ଜାଣି ନାହିଁ କେମିତି କ'ଣ ଚଲେଇବାର ଅଛି। ତାପରେ ପରେ ମୋତେ ମନେ ପଡ଼ିଲା କି ନାହିଁ, ୱାସିଂ ମେସିନ୍ଟା ଅନ୍ କେମିତି ହେବ, ତାର ପ୍ଲଗ୍ କେଉଁଠି ଲାଗିଛି। ମୁଁ ଭାବୁଛି ସେ ଇଣ୍ଡିଆନ୍ ଷ୍ଟାଇଲ୍, ମାନେ ଗୋଟେ ପ୍ଲଗ୍ ଲାଗିବ, ତାପରେ ଯାଇ ଇଲେକ୍ଟ୍ରିକ୍ ତାମାନେ ଅନ୍ ହେବ, ସେଇ ଟାଇପ୍ର। କିନ୍ତୁ ସେ ଘର ଆମେ ଯେଉଁ ପୁରୁଣା ସେଇଠି ରହୁଥିଲୁ, ସେଇଠି ମୋତେ ମନେ ପଡ଼ିଲା କି ସେଇଠି ଗୋଟେ ଅଲଗା, ତାମାନେ ୱାସିଂ ମେସିନ୍ ଗୋଟେ ଜାଗାରେ ଆଉ ତାର ମେନ୍ ସୁଇଚ୍ ଗୋଟେ ଜାଗାରେ ଯାଇକି ଥିବ, ସେଇ ଟାଇପ୍ର। ତାହେଲେ ଏଇଟା ସବୁ ଅନ୍ ହେଇଯାଇଛି। ୟା ଦେହରେ ମସଲା ମସଲି ବି ସବୁ ପଡ଼ିଯାଇଛି। ଦେଖିବା କେଉଁଥିରେ ପକାନ୍ତି ବି ମୋତେ ଜଣା ନାହିଁ, ଦେଇଦେଇଛି। ଯେଉଁଥିରେ ପାଣି ଆସିବ ସେ ଚାଲିଯିବ ଆପେ ଆପେ। ତ ସେମିତି କରିକି ଏତେ ଲେଟ୍ ହେଇଗଲାଣି। ଚାଲନ୍ତୁ ଶୀଘ୍ର ଅର୍ଡ଼ରଟା କରିଦେବା, କାହିଁକିନା ଭୋକ ବି ବହୁତ ଜୋରରେ ଲାଗିଲାଣି। କ'ଣ ଖାଇବ?
କଣ ଭଲ ଦେଖି ମଗେଇ।
କୋଉଠୁ? ତଲାବାତରୁ। ସେ ତଲାବାତ ବୋଲି ଗୋଟେ ଆପ୍ଟା ଅଛି ଏଠି। ସେଇଠି ତାମାନେ ଆମେ ତ ଜାଣିନଥିଲୁ, ସେ ରାସ୍ତାରେ ତାମାନେ ଯେତେ ଦେଖିବ ଡେଲିଭରି ବୟ ଗୁଡ଼ା ବାଇକ୍ରେ ଥିବେ ସବୁ, ତାଙ୍କର ତଲାବାତ ତଲାବାତ ଲେଖା ଥିବ ତାଙ୍କର ବକ୍ସଟାରେ। ଯେତେ ବି ଡେଲିଭରି ବୟ ତାଙ୍କ ପାଖରେ ହିଁ ବାଇକ୍ ଅଛି ମୋ ଦେଖିବାରେ, କାହିଁକିନା ଅଲଗା ସମସ୍ତେ ତ କାର୍ରେ ହିଁ, କାର୍ ହିଁ ଚାଲୁଛି, କାର୍ ହିଁ କାର୍, ନହେଲେ ଗାଡ଼ି କିଛି ବି, କିନ୍ତୁ ବାଇକ୍ ଗୋଟେ ବି ଚାଲୁନି। ବାଇକ୍ ଖାଲି ସେ ଡେଲିଭରି ବୟ ମାନଙ୍କର ବାଇକ୍ ଅଛି। ଗୋଟେ ବି ବାଇକ୍ ଦେଖିବାକୁ ମିଳିବନି। ଆଉ ଯଦି ବି ଗୋଟେ କେତେ ବାଇକ୍ ଦିଶିଲା, ସେଇଟା ଆପଣ ଦେଖିବେ ତା ପଛରେ ଗୋଟେ ବକ୍ସ ଥିବ, ସେ ଡେଲିଭରି ବୟ ହିଁ ହେଇଥିବ। ଏଇଠି ଗୋଟେ ବାଇକ୍ଟା ଅଛି, ଆପଣ ଦେଖିବେ। ହଁ, ଦେଖନ୍ତୁ, ତା ପିଠିରେ ବକ୍ସ ଅଛି ସେଇଭଳିଆ। ଏଇଠି କ'ଣ ପା ବାଇକ୍ର ଲାଇସେନ୍ସ ମିଳିବା ବହୁତ କଷ୍ଟ।
20 minutes later.
ତାହେଲେ ଖାଇବାଟା ଆମର ପହଞ୍ଚି ସାରିଛି, ଦେଖିକି ମୋତେ ଖୁସି ଲାଗିଯାଉଛି। ଆଉ ତଲାବାତରେ ତ ହେଇପାରିଲାନି, ମୁଁ ମଗେଇଲି ଜୋମାଟୋରୁ। ଜୋମାଟୋ ବି ଏଠି ଆଭେଲେବଲ୍ ଅଛି। ପୁରା ବଢ଼ିଆ ସେ ସଜବାଜ କରି ପ୍ୟାକେଟରେ ଦିଆହେଇଛି ଏଇସବୁ। ତାମାନେ ପୁରା ପ୍ୟାକିଂ, ଏଇଟା ପୁରା କାଚର ତ ଆଚାର, ତାମାନେ ପୁରା ବଢ଼ିଆ ପ୍ୟାକେଜିଂରେ, ପୁରା ଏ କ୍ଲାସ୍ ପ୍ୟାକେଜିଂ, ଯେଉଁଟାକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମୁଁ ଦେଖିକି ହିଁ ମଗେଇଥିଲି। କ'ଣ କ'ଣ ସବୁ ଦେଇଛି। ଆଚ୍ଛା, ଟୁଥପିକ୍। ବାପରେ, ମୋତେ ଲାଗୁଛି ବହୁତ ବଡ଼ ରେଷ୍ଟୁରାଣ୍ଟଟା ହେଇଥିବ ବୋଧେ, କାହିଁ ଟୁଥପିକ୍ ବି ଦେଇଛି। ଆଉ ତାମାନେ ପ୍ୟାକେଜିଂ ଗୁଡ଼ା ତ ବାପରେ। ଏଇଟା ଖୋଲିବା, ଏଇଟା ବି ପୁରା ଭାରି ଭାରି ଲାଗୁଛି। ୱାଓ, ଗୋଟେ ସେକେଣ୍ଡ। ପୁରା ମାଟି ହାଣ୍ଡି, ପୁରା ସେ ଇଣ୍ଡିଆରେ ବି ଏତେ ସୁନ୍ଦର ଡେଲିଭରି ଦିଅନ୍ତିନି। ଯାଉଛି, ମୁଁ ମଗେଇଛି ଏଗ୍ ବିରିୟାନୀ ଆଉ ତା ସହିତ ଏଇଟା ବୋଧେ ଛୋଲେ କୁଲଚା ମଗେଇଛି। ଏଇଟା ହେଉଛି କୁଲଚେ, ବଢ଼ିଆ ସେ ଏଇଟା ପରଟା ଭଳିଆ ଦେଇଛି, ଆଳୁ ପରଟା ଭଳିଆ, ମଇଦାରେ ତିଆରି। ବିରିୟାନୀ ତ ବହୁତ ବଢ଼ିଆ ଲାଗୁଛି। ବିରିୟାନୀ ମୁଁ ଟିକେ ନେଇକି ଟେଷ୍ଟ କରିସାରିଲିଣି। ପୁରା ମସଲା ପରଫେକ୍ଟ ଅଛି, ତେଲ ଫେଲ କିଛି ବେଶୀ ନାହିଁ। ଏଇଗୁଡ଼ା ଯେଉଁ ଦେଇଛି ପୁରା ଦିଲଖୁଶ ବାଲା, କାହିଁକିନା ଏ ଖଟା ଆଚାର ଗୋଟେ, ସୋୟା ସସ୍ର ଯେଉଁ ମାନେ ଚଟନି ଟାଇପ୍ର ଯେଉଁଟା କରନ୍ତି ସେଇଟା, ଆଉ ଗୋଟେ ମିଠା ଆଚାର। ସେମିତି କିଛି ଲେଖା ନଥିଲା ମଗେଇଲା ବେଳେ, ସ୍ପେଶାଲି ସେମିତି ଦେଇଛି। ଇଣ୍ଡିଆନ୍ ଟେଷ୍ଟ ଆସୁଛି ସବୁଥିରୁ।
3 hours later.
ନିଦଟା ବହୁତ ଜୋରରେ ହେଇଯାଇଥିଲା। ଏମିତି ଲାଗୁଛି ଗତ 10 ଦିନର ନିଦ ଆଜି କମ୍ପ୍ଲିଟ୍ କରାହେଉଛି। ତ ଏବେ ସନ୍ଧ୍ୟା ହେଲାଣି ଆଉ ଆମେ ବାହାରିଛୁ ଗୋଟେ ଏଇଠି ମାର୍କେଟ, ମାର୍କେଟ ତ ନୁହଁ, ତାମାନେ ସେଇ ମଲ୍ ଭିତରେ ହିଁ ସବୁ କିଛି ମିଳିଯାଏ। ସେମିତି ଲୋକାଲ ମାର୍କେଟ ଭଳିଆ କିଛି ନାହିଁ। ଯେମିତି ଗ୍ରୋସରୀ ସାମାନ ଯେଉଁଗୁଡ଼ା ଦରକାର, ଆଳୁ, ପିଆଜ, ଚାଉଳ, ଡାଲି, ତେଲ, ସେଇଗୁଡ଼ା ନେଇକି ଆସିବୁ।
Do you see the maps? You like it?
ଏଇଟା ହେଉଛି ନେଷ୍ଟୋ ହାଇପର ମାର୍କେଟ। ଏଇଠୁ ସବୁ ସାମାନ ନିଆ ହବ ଆମର। ଗୋଟେ ଧରିବା ଥାଉ। ଆରେ ବାପରେ, ଏଗୁଡ଼ା ତାମାନେ ସବୁ ଟାଇପ୍ର ମିଲ୍କ ଗୁଡ଼ା ନା ଭର୍ତ୍ତି ପୁରା। ଏଇଠୁ ସେଇଠୁ ଯାଇକି ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଲା, ଏବେ ଯାଇ ମିଲ୍କ ସରିନି। ଏପଟ ସାଇଡ଼ଟା ପୁରା ଥଣ୍ଡା ଲାଗୁଛି। ଚାଲ, ଏଇଠୁ କୋଉଟା ଭଲ ଲାଗିବ?
ଦେଖି ଦେଖିକା ନିଅ।
ନେଇଯିବା ନହେଲେ। ଏଇଟା ଭଲ ଦେଖା ତ ଯାଉଛି ଭଲ, ପୁରା ବଡ଼ ବଡ଼ ସାଇଜ୍। କାଲି ଖାଇବା ନା ଚିକେନ।
କଣ ଏଇଟା କେତେ ଛୋଟ?
ହେଇନଥିବ ପୁରା ଗୋଟାଟା ବଡିଟା।
ଏଇଟା ନା ନେଇକି ମୁଁ କାଟିଯିବି, କୁହନି, ଡେଞ୍ଜର ଲାଗେ।
14 ଦିରାମ।
ଦିରାମ।
ଅଲଗା ଗୁଡ଼ା ସବୁ ବେଶୀ ଅଛି ନା। ଏଇଟା କ'ଣ? ବିନ୍ ସ୍ପ୍ରାଉଟ୍ ପର କେଜି। ଆଚ୍ଛା, ମୁଗ ଭିଜେଇ ସାରିଲା ପରେ ଯେଉଁ ଉପରଟା ରୁହେ, ସେଇଟା ମୋତେ ଲାଗୁଛି। ହଁ, ସେ ମୁଗ ଭିଜେଇ ସାରିଲା ପରେ ଯେଉଁ ଉପରଟା ରୁହେ ସେଇଟା, ସେଗୁଡ଼ା ବି ବିକ୍ରି ହେଉଛି ଏଠି। ମସରୁମ୍ ଫ୍ରେଶ୍ ଫ୍ରେଶ୍ ଫ୍ରେଶ୍। ଏଇଟା କି ଶାଗ ବା? କ'ଣ ଲେଖା ହେଇଛି? ଆଚ୍ଛା, ବାସିଲ୍ ଲିଭ୍ସ, ବାସିଲ୍। ସବୁ କଲର କ୍ୟାପ୍ସିକମ୍ ଆଭେଲେବଲ୍ ଅଛି, yellow, orange, red, but green ହିଁ ଦେଖାଯାଉନି। ଗ୍ରୀନ୍ ଖୋଜିବାକୁ ପଡ଼ିବ ଆମକୁ। ଗିଫ୍ଟ ଦେବା ପାଇଁ ମସ୍ତ ହେଇଛି। ଖାସ କରିକି ଏଇଟା ଗୋଟେ ୟୁନିକ୍ଟା। Wow, original, do not damage. ସବୁ ଗୁଡ଼ା ଅରିଜିନାଲ। ଆରେ, ୟାର ନକଲିଟା ତ ଆମ ଗାଁରେ ଅଛି। Sorry, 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 sorry. Wow, wow, wow. ଆଚ୍ଛା, ଗୋଟେ ରୋଜ୍ର ଦାମ ମୁଁ କହିଦେଉଛି। ଗୋଟେ ରୋଜ୍ର ଦାମ ହେଉଛି 10 dirhams। 10 dirhams into 22, ମାନେ ଆପଣ ହିସାବ କରିନିଅନ୍ତୁ ଗୋଟେ ରୋଜ୍ର ଦିରାମ୍ସ, ସରି, ଦାମ।
ତମର ସପିଂ କିଛି କରିନ, ଖାଲି ଭିଡ଼ିଓ। ଚାଲ, କଣ କଣ ଦରକାର ଜଲ୍ଦି ନିଅ।
ଚାଲ। ଏଇଠି ସବୁ ପ୍ରକାର ଭେଜିଟେବଲ୍ସ ଅଛି। ଯୋଉଟା ମୁଁ ଦେଖିନି ସେଇଟା ବି ଅଛି। ଛୋଟିଆ ଛୋଟିଆ ବନ୍ଧାକୋବି ଟାଇପ୍ସ। ଶାଗ ଦୋକାନ। ଏଇଟା ହେଉଛି ସବୁ ରାଇସ୍ ଆଉ ଅଟା ସେକ୍ସନ୍। ଚାଉଳ, ଅଟା ସବୁ ଏଇ ସେକ୍ସନଟା। ମୋତେ ପଠେଇଲେ ଏଇଠି ଚାଉଳ ଆଣିବା ପାଇଁ, କିନ୍ତୁ ମୁଁ କ'ଣ ନେବି କିଛି ବୁଝିପାରୁନି। ଏଇଠି ଇଣ୍ଡିଆ ଗେଟ୍ ନେଇଯିବା। ଇଣ୍ଡିଆ ଗେଟ୍ ତ ଖାଇ ହେବନି। ନର୍ମାଲ ରାଇସ୍ଟା କେଉଁଠି ମିଳିବ? ଆଚ୍ଛା।
One eternity later.
ମୋତେ କିଛି ବି ବୁଝା ପଡ଼ୁନି କ'ଣ ନେବି, କନଫ୍ୟୁଜ୍। କଲର ବାନାନା। ଆମେ ଏମିତିଆ ଲୋକ ଏଇଠି, ତାମାନେ ଝାଡ଼ୁ ଦେଖିକି ଆମେ ଖୁସି ହେଇଯାଉଛୁ କି ଏଇଠି ଝାଡ଼ୁ ଲାଗିଛି।
कौन है ये लोग? कहां से आते हैं ये?
କାହିଁକିନା ଏଠି ନର୍ମାଲ ଝାଡ଼ୁ ମିଳେନି, ସବୁ ସେ ଡଷ୍ଟିଂ ବାଲା ଝାଡ଼ୁ ଗୁଡ଼ା ମିଳେ, ଏମିତି ତାମାନେ ଛିଡ଼ା ହେଇକି ଯେଉଁଗୁଡ଼ା କରନ୍ତି ସେଇଗୁଡ଼ା। ତାପରେ ଏଇଠି ଆମେ ଝାଡ଼ୁ, ଇଣ୍ଡିଆନ୍ ଝାଡ଼ୁ ଦେଖିକି ଆମେ ଖୁସି ହେଇଯାଉଛୁ।
ଏଇଟା କହୁଥିଲି, ଦେଖିଦିଅ ଭେଜରେ ଯଦି କିଛି ଭଲ ଲାଗିଲା। ଗୋବି ମଞ୍ଚୁରିଆନ।
ଆରେ ବା!
ଏ ଦେଖ, ଛୋଲେ ତରକାରୀ ବି ଅଛି।
ବଢ଼ିଆ ତ।
ଯୋଉଟା ଗୋଟେ ନବ ଯଦି କୁହନ୍ତୁ।
ଗୋଲାପ ଜାମୁନ କିଣା ହେଉଛି। ଗୋଟେ ଗୋଲାପ ଜାମୁନର ପ୍ରାଇସ୍ ହେଉଛି 1.75 dirhams।
ମାନେ 40-50 rupees ଆଉ।
40 rupees, 1 dirhams ତ 22 ନା?
40 ନାଇଁ, ତାମାନେ 30 ଟଙ୍କା, 30 ଟଙ୍କା।
ହଁ, 30 ଟଙ୍କାର ଗୋଟେ କାଲା ଜାମୁନ। ଅକ୍ଟୋବର ମାସରେ ଆପଣମାନେ ଆମ୍ବ ଦେଖୁଛନ୍ତି, ଏତେ ବଡ଼ ବଡ଼ ସବୁ ଆମ୍ବ। ଏପଟେ ପାଚିଲା ଆମ୍ବ ବି ମିଳୁଛି ଏଠି। ୱାଓ!
गहरे सुनहरे पे रंग सीले आमों से।
ରେଡ୍ ଆମ୍ବ ଗୁଡ଼ା ସବୁର ପ୍ରାଇସ୍ ଅଛି ଉପରେ। ମ୍ୟାଙ୍ଗୋ ଅଲଫନ୍ସୋ। ତାହେଲେ ଆଜିର ଭିଡ଼ିଓଟାକୁ ଆମକୁ ଏଇଠି ସାରିବାକୁ ପଡ଼ିବ। ଏଡ଼ିଟିଂ ବି କରିବାର ଅଛି, ରାତି ବି ବହୁତ ହେଲାଣି। ଆଉ thank you so much for watching. ଦେଖା ହେବ କାଲି ପୁଣି ଥରେ ଏବଂ ରହିଲି, ବାଇ ବାଇ ଏବଂ ଗୁଡ୍ ନାଇଟ୍।
But it's absolute.